କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସ୍ଥାନୀୟ ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅବସ୍ଥିତ ହୋଇଥିବା କେବି ଛାତ୍ରୀନିବାସର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁନୀଲ କୁମାର ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅଧ୍ୟାପକ ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ, ଓଡ଼ିଆ ଅଧ୍ୟାପିକା ସରିତା ଭୋଇ, ଇଂରାଜୀ ଅଧ୍ୟାପିକା ସ୍ୱର୍ଣ୍ଣଲତା ନାୟକ, ଅଧ୍ୟାପିକା ମାନସ୍ୱିନୀ ମହାନ୍ତି, ଅତିଥି ଅଧ୍ୟାପକ ଭାବେ ରଞ୍ଜନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରୀନିବାସର ସୁପରିଟେଣ୍ଡେଣ୍ଟ ଡକ୍ଟର ମଞ୍ଜୁଳା ମହାପାତ୍ର ବକ୍ତବ୍ୟ ରଖିଥିଲେ ଯେ ଅନ୍ତେବାସୀମାନେ ଯଦି ନିଜ ଜୀବନରେ ଶୃଙ୍ଖଳା, ଏକାଗ୍ରତା ଓ ଦୃଢ଼ ମାନାକୁ ଲକ୍ଷ୍ୟ ବୋଲି ଧରିନେବେ, ତେବେ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହୋଇପାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଛାତ୍ରୀନିବାସ ଡେପୁଟି ସୁପରିଟେଣ୍ଡେଣ୍ଟ ପଦ୍ମାବତୀ ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ତେବାସୀମାନଙ୍କ ମଧ୍ୟରେ ବିଭିନ୍ନ କୌତୁକ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଶୃଙ୍ଖଳିତ ଅନ୍ତେବାସୀ ଭାବେ ପାରିମିତା ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ତଥା ଛାତ୍ରୀନିବାସର କର୍ମଚାରୀ ପ୍ରଶାନ୍ତ ସାହୁ, ଅଭୟ ସାହୁ, ପ୍ରକାଶ ସାହୁ, ଜେପତ ପ୍ରଧାନ, ଅନୁରାଧା ଦାସ, ଏଲିସା ନାୟକ, କମଳିନୀ ନାୟକ, ପୂର୍ଣ୍ଣିମା ନାୟକ ତଥା ନୀଳା ଓ ସଙ୍ଗୀତା ପ୍ରମୁଖ ସହଯୋଗ କରିଥିଲେ। ସଭା ଶେଷରେ ଡକ୍ଟର ମଞ୍ଜୁଳା ମହାପାତ୍ର ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧି ରଞ୍ଜନ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।